ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପୁଣି ହାତୀ ଆତଙ୍କ। ସୋମବାର ଭୋର 42 ଟିକିଆ ଝାଡ଼ଖଣ୍ଡ ହାତୀପଲ ଏବେ ନୀଳଗିରି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି। ଗତ 2010 ମସିହାରୁ ହାତୀପଲ ନୀଳଗିରି ଅଞ୍ଚଳରେ ନିୟମିତ ପ୍ରବେଶ କରିବା ସହ ବହୁ ଧନ ଜୀବନ ନଷ୍ଟ କରି ଆସୁଛନ୍ତି। ହେଲେ ସେଥିପ୍ରତି ବନ ବିଭାଗର କୌଣସି ନିଘା ନାହିଁ। ଚଳିତ ବର୍ଷ ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ହାତୀପଲ ଆସି ଓଡ଼ିଶା ସୀମା ପାରି ହୋଇ କିଛି ଦିନ ମୟୂରଭଞ୍ଜ ଅଞ୍ଚଳରେ ରହି ଆସୁଥିଲେ। ସୋମବାର ଭୋର 4ଟା ସମୟରେ ଦଳ ଦଳ ହାତୀପଲ ନୀଳଗିରି ରେଞ୍ଜ ଅଧୀନ ପୁନ୍ଦାଳ, କାଠପାଲ, ଦୁର୍ଗାଦେବୀ, ପାଟଣା, ଅଯୋଧ୍ୟା ରାସ୍ତା ପାରି ହୋଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିଛନ୍ତି। ହାତୀପଲରେ 5ଟି ଦନ୍ତା ହାତୀ ଥିବାବେଳେ 7ରୁ 8ଟି ଛୋଟ ହାତୀ ଅଛନ୍ତି। ହାତୀପଲ ଆସିଥିବା ଖବର ପାଇ ଗୋପାଳପୁର ଓ ତିନିକୋଶିଆ ସଂରକ୍ଷିତ ଜଙ୍ଗଲ ଚତୁଃପାର୍ଶ୍ୱରେ ଥିବା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏବେ ନୀଳଗିରି ଅଞ୍ଚଳରେ ଧାନ ଥଡୁଅ ବାହାରୁଥିବା ବେଳେ କିଛି ଧାନ ଅଧା ପାଚିବା ଅବସ୍ଥାରେ ରହିଛି। ବନ ବିଭାଗ ପକ୍ଷରୁ ହାତୀଙ୍କ ଉପଦ୍ରବ ରୋକିବା ପାଇଁ କିଛି ଦିନ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଡାକବାଜି ଯନ୍ତ୍ର ଦ୍ୱାରା ଗ୍ରାମବାସୀମାନଙ୍କୁ ସଚେତନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଘର ଆଖପାଖରେ ହାଣ୍ଡିଆ, ମହୁଲ, ମାଦକ ଦ୍ରବ୍ୟ ନ ରଖିବା ପାଇଁ ଅନୁରୋଧ କରାଯାଇଛି। ଜନବସତି ଅଞ୍ଚଳରେ ହାତୀଙ୍କ ଅନୁପ୍ରବେଶ ରୋକିବା ପାଇଁ ଜଙ୍ଗଲ ଚାରିପାଖରେ ଖୋଳାଯାଇଥିବା ଟ୍ରେଞ୍ଚ ଓ ଲଗାଯାଇଥିବା ସୋଲାର ଫ୍ୟାନ୍ସି ସୌର ତାରବାଡ଼ ଯେଉଁ ସ୍ଥାନରେ ଭାଙ୍ଗିଯାଇଛି, ସେଗୁଡ଼ିକ ମରାମତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହାତୀଙ୍କ ଦାଉରୁ ଲୋକମାନଙ୍କୁ ରକ୍ଷା ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ବାଲେଶ୍ୱର ଡିଏଫ୍ଓ ବିଶ୍ୱରାଜ ପଣ୍ଡା କହିଛନ୍ତି। ଏଥିପାଇଁ ନୀଳଗିରି ରେଞ୍ଜର ମନୋନୁଆର ଖାନ, ଫରେଷ୍ଟର ସବୁଜ ବାହିନୀକୁ ନିୟୋଜିତ କରାଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, freetospeak.in।